ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ପଇସାର ଅଭାବ ଥାଏ, ଘରେ ବହୁତ ପ୍ରକାରର ରୋଗ ଘରର ସଦସ୍ୟଙ୍କୁ ହେଉଛି ଯାହା ଠିକ୍ ହେଉନାହିଁ, ଆପଣ ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ଆପଣ ସେତିକି ଧନ କମେଇ ପାରୁନାହାନ୍ତି ଯେତିକି ଆପଣଙ୍କର ଜରୁରୀ ହୋଇଥାଏ, ଘରେ ସୁଖ ଶାନ୍ତି ନାହିଁ, ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଧ୍ୟାନର ସହିତ ନିହାତି ଦେଖନ୍ତୁ, କାହିଁକି ନା ଆପଣଙ୍କର ଦୈନନ୍ଦିନ ଜୀବନରେ ଏହି କଥା ସବୁ ବହୁତ କାର୍ଯ୍ୟରେ ଆସିବ। ଆପଣଙ୍କ ଜୀବନରେ ଚାଲୁଥିବା ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏହି ଭିଡ଼ିଓରେ ଆମେ କହିବୁ ସେହି ଜାଣିଥିବା ଉପାୟ ଗୁଡ଼ିକ କହିବୁ ଯାହା ଆପଣଙ୍କର ଦୈନନ୍ଦିନ ଜୀବନରେ ଜାଣିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ବନ୍ଧୁଗଣ, ଆପଣ ଏହି ଭିଡ଼ିଓରେ ଏହି ଗଛଟିକୁ ଦେଖୁଛନ୍ତି। ଏହି ଗଛକୁ ଆପଣ କେବେ ନା କେବେ ଦେଖିଥିବେ। ଏହି ଗଛଟି ଆପଣଙ୍କର ବାଡ଼ି ବଗିଚାରେ ହୋଇଥିବ, କିନ୍ତୁ ଆପଣ ଏହି ଗଛଟିକୁ ଉଠାଇ ପକାଇ ଦେଇଥିବେ, ଫିଙ୍ଗି ଦେଇଥିବେ। ବନ୍ଧୁଗଣ, ଆଉ ଏମିତି କରିବେ ନାହିଁ। ଏହି ଗଛଟିକୁ ବହୁତ ଧ୍ୟାନର ସହିତ ଦେଖନ୍ତୁ। ଆଜିଠାରୁ ଆପଣ ଏହି ଗଛକୁ ଉଠେଇ ଫିଙ୍ଗିବେ ନାହିଁ। ବନ୍ଧୁଗଣ, ଏହି ଗଛର ଚମତ୍କାରୀ ଗୁଣ, ଆୟୁର୍ବେଦିକ ଗୁଣ ଓ ତାନ୍ତ୍ରିକ ଗୁଣ ଗୁଡ଼ିକ ଜାଣି ଯାଉଛନ୍ତି, ତାହେଲେ ଏହି ଗଛକୁ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ଲଗାଇ ପାରିବେ। ସର୍ବପ୍ରଥମେ ଗୋଟିଏ କଥା କହିଦେବୁ, ଏହି ଗଛରେ ଭଗବାନ ବିଷ୍ଣୁ, ଶିବଶଙ୍କର, ଶନିଦେବ ବାବାଙ୍କ ବାସ ହୋଇଥାଏ। ଏହି ଗଛ ଚେରରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ, ମାତା ଗଙ୍ଗାଙ୍କ ବାସ୍ତୁ ମଧ୍ୟ ଥାଏ। ବନ୍ଧୁଗଣ, ଆପଣ ଆପଣଙ୍କ ଜୀବନରେ ଦାରିଦ୍ରତାର ହଇରାଣରୁ ଆପଣ ବହୁତ ଚିନ୍ତାରେ ଅଛନ୍ତି। ଆପଣ ଏହି ଗଛର ବ୍ୟବହାର କରି ଦାରିଦ୍ରତା, ଗରିବକୁ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ଆପଣଙ୍କ ପାଖରେ ଧନ ରହୁନାହିଁ, ଧନ ଆସିବାର ସବୁ ମାର୍ଗ ବନ୍ଦ ହୋଇଯାଇଛି, ଆପଣ ଏହି ଗଛ ମାଧ୍ୟମରେ ଆପଣଙ୍କ ଭାଗ୍ୟ ଖୋଲିପାରିବେ। ଆପଣ ଜାଣିଛନ୍ତି, ଏହି ଗଛ ମାଧ୍ୟମରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣ ମିଳିବ। ବାସ୍, ଆପଣ ଏହି ଗଛର ଚମତ୍କାରୀ ଗୁଣ ଗୁଡ଼ିକ ଯଦି ଆପଣ ଜାଣିଯିବେ, ତାହେଲେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାରୁ ସମାଧାନ ଏହି ଗଛ ଆପଣଙ୍କୁ ଦେବ। ଆପଣ ଏହି ଗଛର ଗୁଣ ଗୁଡ଼ିକ ଜାଣିଯାଉଛନ୍ତି। ଆପଣଙ୍କୁ କହିଦେବୁ, ଏହି ଗଛର ଗୁଣ ଗୁଡ଼ିକୁ ଜାଣିଯାଉଛନ୍ତି। ଏହି ଗଛକୁ ଅପମାର୍ଗ କୁହାଯାଏ। ଆପଣ ଏହି ଗଛକୁ ଯଦି ଆପଣ ଏହି ଗଛକୁ ପାଇଗଲେ, ତାହେଲେ ଏହାର ତାନ୍ତ୍ରିକ ଚମତ୍କାରୀ ଗୁଣ ଗୁଡ଼ିକ ଆପଣ କରିଦେଲେ ଆପଣ ବହୁତ ଧନବାନ ହୋଇଯିବେ। ଦାରିଦ୍ରତାରୁ ଆପଣଙ୍କୁ ସବୁଦିନ ପାଇଁ ମୁକ୍ତି ମିଳିଯିବ। ଆପଣଙ୍କର ଭାଗ୍ୟ ସାଥ ମିଳିବ। ସବୁଠାରୁ ଜରୁରୀ କଥା, ଯଦି ଆପଣ ଚାକିରି ପାଇଁ ଚିନ୍ତାରେ ଅଛନ୍ତି, ଆପଣଙ୍କର ଚାକିରି ମିଳୁନାହିଁ, ତ ଏ ସମସ୍ୟା ବି ସବୁଦିନ ପାଇଁ ଶେଷ ହୋଇଯିବ। କହିବାର ଅର୍ଥ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ, ଆପଣଙ୍କର ତାରକା ଆପଣଙ୍କ ସାଥରେ ରହିବେ। ଆପଣ ଯେଉଁ ନବଗ୍ରହ ଅଛି, ସେ ନବଗ୍ରହ ସବୁଦିନ ପାଇଁ ଆପଣଙ୍କର ନିଜର ହୋଇଯିବେ। କାହିଁକି ନା ହିନ୍ଦୁ ପୁରାଣ ହିସାବରେ ଆପଣ ଆପଣଙ୍କ ଜୀବନରେ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନବଗ୍ରହ ସମସ୍ୟାକୁ ସମାପ୍ତ କରିବାକୁ ହେବ। ବନ୍ଧୁଗଣ, ଏହି ଗଛକୁ ଅପମାର୍ଗ କୁହାଯାଏ। ଅପମାର୍ଗ ଏକ ସଂସ୍କୃତ ଶବ୍ଦ ହୋଇଥାଏ, ଯାହାର ଅର୍ଥ ଉଲୁଟା ବାହାରିଥିବା, ଉଲୁଟା ଚାଲୁଥିବା। କାହିଁକି ନା ଏହି ଗଛର ସବୁଠାରୁ ଖାସ୍ କଥା ହେଲା, ଏହା ଯେଉଁ ମଞ୍ଜି ଥାଏ ହୋଇଥାଏ ତାହା ଉଲୁଟା ଉଠିଥାଏ। ଗୋଟିଏ ସାମାନ୍ୟ ଗଛ ଆପଣ ଦେଖିଥିବେ ବା ଆପଣ ଫୁଲ ଗଛ ଗୁଡ଼ିକ ଦେଖିଥିବେ, ସେଠାରେ ଯେଉଁ ମଞ୍ଜି ଥାଏ ସବୁବେଳେ ସାମ୍ନାରେ ହୋଇଥାଏ, କିନ୍ତୁ ଏହାର ବିପରୀତ ଏହି ଗଛରେ ମଞ୍ଜି ଗୁଡ଼ିକ ଉଲୁଟା ଉଠିଥାଏ, ଯାହାର ଅର୍ଥ ହେଉଛି ଏହା ଅପମାର୍ଗ ଗଛ ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଜାଣିନାହାନ୍ତି ତ କହିଦେବୁ, ହିନ୍ଦୁ ଶାସ୍ତ୍ରରେ ଲେଖା ଅଛି, ଯେତେବେଳେ ଧରିତ୍ରୀ ଉପରେ ଅମୃତ ପଡ଼ିଥିଲା, ସେତେବେଳେ ଅମୃତର କିଛି ବୁନ୍ଦା ଏହି ଗଛ ଉପରେ ମଧ୍ୟ ପଡ଼ିଥିଲା। ଏହାର ଅର୍ଥ ଏହା ଗୋଟିଏ ଏମିତି ଗଛ ଯାହା ଅମୃତର କିଛି ବୁନ୍ଦା ପଡ଼ିଥିଲା। ତାନ୍ତ୍ରିକ ହିସାବରେ ବା ହିନ୍ଦୁ ପୁରାଣ ହିସାବରେ ଶନିଦେବ ବାବାଙ୍କ ଓ ମାତା ଗଙ୍ଗାଙ୍କ ମଧ୍ୟ ବାସ ହୋଇଥାଏ ଏହି ଗଛରେ ହୋଇଥାଏ। ଅମୃତର କିଛି ଏହି ଗଛରେ ପଡ଼ିଥିଲା, ତ ହିନ୍ଦୁ ପୁରାଣରେ ଓ ଆୟୁର୍ବେଦିକ ସହିତ ଯୋଡ଼ି ଦେଇଥିଲେ। ଏହାର କେତେକ ଗୁଣ ଗୁଡ଼ିକ ମିଳିଥାଏ ଓ ଫାଇଦା ମଧ୍ୟ ମିଳିଥାଏ। ଆପଣଙ୍କୁ ଏହାର ଠିକ୍ ଭାବରେ ବା ଉପାୟ ଗୁଡ଼ିକ କହିବୁ, ଆପଣଙ୍କ ଜୀବନରେ ଆପଣଙ୍କର ଫାଇଦା ମିଳିଥାଏ, ଯାହା ଆପଣଙ୍କୁ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଫାଇଦା ମିଳିପାରିବ ନାହିଁ। ବନ୍ଧୁଗଣ, ଭିଡ଼ିଓଟିକୁ ଦୟାକରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଅପମାର୍ଗର ଦୁଇଟି ବିଶେଷତ୍ୱ ହୋଇଥାଏ। ପ୍ରଥମେ, ଏହି ଗଛ ରୋଗରେ କାମରେ ଆସିଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଗଣ୍ଠି ବଥା ରୋଗ ଥାଏ, କହିବାର ଅର୍ଥ ଏହା ଏକ ଏମିତି ରୋଗ ହୋଇଥାଏ କେତେ ଯେମିତି ଆପଣଙ୍କର ଗୋଡ଼ ବିନ୍ଧା, ହାତ ବିନ୍ଧା, ବେକ ବିନ୍ଧା ହେଉଛି, ତାହେଲେ ଏହି ଗଛର ଚେରକୁ ନେଇ ଆସିବେ। ଆପଣ ଏହାର ଚେରକୁ ପେଶି କରି ଏହାର ପାଉଡ଼ର ବନେଇ ଦେବେ। ଏହାକୁ ଶୁଖାଇ ଦେବେ ଓ ଶୋଇବା ସମୟ ପୂର୍ବରୁ ଗୋଟିଏ ଚାମଚ ପାଉଡ଼ର କ୍ଷୀରରେ ମିଶାଇ ପିଇବେ। ଏମିତି 30 ଦିନ ପର୍ଯ୍ୟନ୍ତ ଏହି ଉପାୟଟିକୁ କରିବେ, ଦେଖିବେ ଏହି ରୋଗର ଆପଣ ମୁକ୍ତି ମିଳିଯିବ। ବନ୍ଧୁଗଣ, ଏବେ ଆମେ ଜାଣିବା ଏହାର ତାନ୍ତ୍ରିକ ଗୁଣ ଗୁଡ଼ିକ। ବନ୍ଧୁଗଣ, ଆପଣମାନଙ୍କୁ ଜଣାଉଛୁ ଯେ ଏହି ଗଛରେ ଭଗବାନ ବିଷ୍ଣୁ, ବାବା ଶନିଦେବ ଏବଂ ଭଗବାନ ଶିବଶଙ୍କର ବାସ କରିଥାନ୍ତି ଓ ମାତା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ଏହି ଗଛରେ ଅମୃତର କିଛି ବୁନ୍ଦା ଉପରେ ପଡ଼ିଥିଲା। ବନ୍ଧୁଗଣ, ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କୁ ଯେତିକି ପରିଶ୍ରମ କରୁଛନ୍ତି ସେତିକି ଆପଣଙ୍କୁ ପଇସା ମିଳୁନାହିଁ। ଯେତିକି ଆପଣଙ୍କର ଜରୁରୀ ହୋଇଥାଏ, ଆପଣ ଚିନ୍ତାରେ ଅଛନ୍ତି। ତ ବନ୍ଧୁଗଣ, ଆମେ ଏବେ ଯେଉଁ ତାନ୍ତ୍ରିକ ବିଦ୍ୟାକୁ କହିବୁ, ଆପଣ ତାହାକୁ 15 ଦିନ ପର୍ଯ୍ୟନ୍ତ ଆପଣ କରିଦିଅନ୍ତୁ। ଦେଖିବେ, ଆପଣ ଯଦି ଚାକିରି କରୁଛନ୍ତି, ବେପାର କରୁଛନ୍ତି, ଆପଣଙ୍କ ଘରେ ଆଲମାରିରେ ପଇସା ରହୁନାହିଁ, ତ ଏହି ଗଛର ଚେରକୁ ନେଇ ଆସିବେ। ଏହି ଗଛର ଚେରକୁ ଗୋଟିଏ ଛୋଟ ମାଟିର କଳସରେ ରଖିଦେବେ ଏବଂ ଏହି ମାଟିର କଳସରେ ଅଳ୍ପ ଚାଉଳ ମଧ୍ୟ ଢାଳିଦେବେ। ତା ସାଥିରେ ସିନ୍ଦୁର ମଧ୍ୟ ଢାଳିଦେବେ। ଆପଣଙ୍କୁ ଗୋଟିଏ ମନ୍ତ୍ର ଜପ କରିବେ। ଏହି ମନ୍ତ୍ରଟି ହେଲା ଓଁ ନମଃ ଶିବାୟ। ତିନିଥର ଏହି ମନ୍ତ୍ରକୁ ଜପ କରିବେ। ମନ୍ତ୍ର ଜପ କରିସାରିଲା ପରେ ଆପଣ ଯେଉଁ ଜାଗାରେ ଧନ ରଖୁଥାନ୍ତି, ସେହି ସ୍ଥାନରେ ରଖିଦେବେ। ଏଭଳିଆ 15 କି 20 ଦିନ ପର୍ଯ୍ୟନ୍ତ ଏହି ସ୍ଥାନରେ ଥିବ। ଦେଖିବେ, ଆପଣଙ୍କର ଯେଉଁ ଜୀବନରେ ଧନର ଅଭାବ ହେଉଥିବ, ଧନର ଅଭାବ ହେବ ନାହିଁ। ଧନ ଆପଣଙ୍କ ପାଖକୁ ଆସିବ। ଯେଉଁ ଧନ ଆସିବ, ସେଇ ଧନ ଆପଣଙ୍କ ପାଖରେ ରହିବ। କାହିଁକି ନା କିଛି ଲୋକ ଏମିତି ଥାନ୍ତି, ଧନ ପ୍ରାପ୍ତ କରିଥାନ୍ତି କିନ୍ତୁ ଧନ ରଖି ପାରିନଥାନ୍ତି। ତାଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ରହିନଥାଏ। ଯଦି ଆପଣ ଏହି ଗଛର ଚେରକୁ ଆଣି ଠିକ୍ ବିଧିବିଧାନ ସହିତ କରିଲେ, ଦେଖିବେ ଆପଣଙ୍କର ଧନର ଅଭାବ ହେବ ନାହିଁ ଓ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ରହିବ। ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।